କାହାରି ମୁହଁରେ ଭାଷା ନାହିଁ, କାହାର କାନ୍ଦ କେହି ବି ଦେଖିପାରୁନି, କିନ୍ତୁ ଲୁଚି ଲୁଚି ସମସ୍ତେ କାନ୍ଦୁଛନ୍ତି। ଭାଇ କହୁଛି, ସାହିତ୍ୟ ବିନା କେମିତି ବଞ୍ଚିବ ବିଜ୍ଞାନ? ପୁରୁଣା ସ୍ମୃତିକୁ ସାଉଁଟି ସାଉଁଟି କାନ୍ଦୁଛନ୍ତି ବାପା। ଛୋଟ ଝିଅର ଭବିଷ୍ୟତ ଚିନ୍ତା ଆଉ ବୀର ଶହୀଦ ସ୍ୱାମୀଙ୍କ ଅକାଳ ବିୟୋଗରେ ନିର୍ଜୀବ ପାଲଟି ଯାଇଛି ସ୍ତ୍ରୀ। ଆଉ ଜନ୍ମଦାତ୍ରୀ ମା କଥା କ'ଣ କହିବା ଦର୍ଶକ ବନ୍ଧୁ, ଯେମିତି ସବୁକିଛି ଶୂନଶାନ। ୟା ଭିତରେ ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ବିୟୋଗକୁ 15 ଦିନ ବିତିଯାଇଛି। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହକୁ ଚାପି ରଖି ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇଛି ସିନା, କିନ୍ତୁ ସବୁଠି ନୀରବତା।
ଆମ ଦୁଇ ଭାଇ ଥିଲୁ ତ ସାହିତ୍ୟ ବିଜ୍ଞାନ, ବର୍ତ୍ତମାନ ବିଜ୍ଞାନ ଅଛି, ସାହିତ୍ୟ ଶବ୍ଦ ହିଁ କଟିଯାଇଛି। ଆମେ ଦୁଇ ଭାଇ ଟ୍ୟୁସନ୍ ସାଥି ହେଇକି ଯାଉ, ସ୍କୁଲ ବି ସାଥି ହେଇକି ଯାଉ। ଦୁଇ ଜଣ ବହୁତ ମାନେ ସ୍କୁଲ ଟାଇମ୍ରେ ବହୁତ ଝଗଡ଼ା ବି କରୁ। ସେ ଜିନିଷ ସବୁ ମନେ ପଡ଼ିଯାଉଛି। ବର୍ତ୍ତମାନ ଲାଗୁଛି କି ମୁଁ ଏକା ହେଇଯାଇଛି, ଝଗଡ଼ା କରିବାକୁ ବି ସେ ଭାଇ ନାହିଁ ମୋ ପାଖରେ। ମୋତେ ବହୁତ ଏକା ଲାଗୁଛି। ମୁଁ ଖାଲି ଲୁଚେଇକି ସମସ୍ତଙ୍କ ଆଗରେ ମୁଁ ଦେଖେଇ ହେଉଛି କି ମୁଁ ଠିକ୍ଠାକ୍ ଅଛି, କିନ୍ତୁ ମୁଁ ବହୁତ ଭାଙ୍ଗି ଯାଇଛି। ମୋ ଭାଇ ବର୍ତ୍ତମାନ ମୋ ପାଖରେ ଆଉ ନାହିଁ, ମୋର ବଳ ବି ନାହିଁ ଆଉ।
ଗଭର୍ଣ୍ଣମେଣ୍ଟ କ'ଣ ଜାଣିପାରୁନାହାନ୍ତି, କ'ଣ କଲେ କ'ଣ ହେବ ବୋଲି। ତାପରେ ସେ ମା ଝିଅ କେମିତି ବଞ୍ଚିବେ, କେମିତି ରହିବେ? ଜାଗା ବାଡ଼ି ଆମର ବି ସେମିତି କିଛି ନାହିଁ। ଭାଇ ଭାଗ ସତ, ଘର ବଖରାଟା ଭିତରେ ଆମେ ପଡ଼ିଛୁ। ଆମକୁ କେମିତି ଆଗକୁ ପାଉଁଣ୍ଡେ ପକେଇଲା ବେଳକୁ ତ ଆମ ଗୋଡ଼ ଛୋଟା ହେଇକି ବି କଲା ବିଧାତା କଲା। ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ହେଉଛି ନା, ଗଭର୍ଣ୍ଣମେଣ୍ଟ ଯଦି ସେ ମୋ ପରିସ୍ଥିତିରେ ସେମାନେ ଥାଆନ୍ତେ, ସେ କଥା ସେ କ'ଣ ଭାବିନଥାନ୍ତେ? କ'ଣ କଲେ ଭଲ ହେବ, କ'ଣ ନହେଲେ ଭଲ ହେବ?
ଆଜିକି 15-16 ଦିନ ହେଲା ଆମ ପୁଅ ବିୟୋଗରେ ମୁଁ ବହୁତ ଦୁଃଖୀ। ରାତିରେ ଭଲ ଟିକେ ନିଦ ହେଉନି। ମୁଁ ଚାରିଆଡ଼େ ଖାଲି ଘୁରି ଘୁରି ବୁଲୁଥାଏ, ଏ ଘରକୁ ସେ ଘର, ଏ ଦୁଆରକୁ ସେ ଦୁଆର, ସେ ଦୁଆରକୁ ସେ ଦୁଆର ହେଉଥାଏ। କେଉଁଠି ଭାଇ ବୋଉ ଶୋଇଛନ୍ତି, କେଉଁଠି ଭାଇ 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 ବୋଉ ଶୋଇଛନ୍ତି। ମୁଁ ପୁଣି ସେଠୁ ପରିବର୍ତ୍ତନ ହେଇଯାଇଥାଏ। କ'ଣ କରିବି? ଚାରିଆଡ଼େ ଲୋକ ସବୁ ଶୋଇପଡ଼ିଛନ୍ତି, ମୁଁ ଖାଲି ଘୁରୁଥାଏ ଘର ଭିତରେ, ଟିକେ ବାହାରକୁ ବୁଲି ଆସୁଥାଏ। ଏମିତି ଏଇ ଦିନ ରାତିଟି ପାହି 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 ଯାଉଥାଏ। ମୋତେ ନିଦ ନାହିଁ, କ'ଣ କରିବି? ପୁଅ ମୋର କେତେ ଆଶା ଆଶା ଦେଇଥିଲା, ସେ ଆଶା ସବୁ ବ୍ୟର୍ଥ ହେଇଗଲା। ପୁଅ ମୋର ଗୋଟେ କୋଠା କରିଥାନ୍ତା, ଚାରିଆଡ଼େ ଫୁଲ ଲଗା କରିଥାନ୍ତା, ତାର ନାତି ନାତୁଣୀକୁ ମୁଁ ଖେଳେଇଥାନ୍ତି। ଏସବୁ ଆଶା ସବୁ ଆଶାରେ ରହିଗଲା। ପୁଅ କହି, ବାପା, ତେବେ ଠିକ୍ ସକାଳେ ସନ୍ଧ୍ୟାବେଳେ ତୁମେ ଚାଲ, ଚାଲିଲେ ତୁମ ଗୋଡ଼ ହାତ ସବୁ ଭଲ ହେଇଯିବ, ଆଉ ବ୍ୟସ୍ତ ହୁଅନି। ମୁଁ ଯାଉଛି, ଯିବା ପୁଅ କୁଆଡ଼େ ଚାଲିଗଲା, ସେ ଦୁଃଖରେ ମୁଁ ଦୁଃଖିତ ହେଉଛି। ମୋର ଯଦି ଟଙ୍କା ପଇସା ଲୋଭ କିଛି ନାହିଁ। ମୁଁ କେତେବେଳେ ଦିନେ ହେଲେ ମୋ ପୁଅକୁ ପଇସା ଟିଏ ମାଗିନି। ଇଏ ଯେତେବେଳେ ଜମ୍ବୁରେ ଥିଲା, କହିଲି, ପୁଅ, ମୁଁ ଶୁଣିଥିଲି ଜମ୍ବୁରେ ଚଦର ଭଲ ଭଲ ଚଦର। କହିଲି, ପୁଅ, ଗୋଟେ ଚଦରଟିଏ ଆଣିବୁ ମୋ ପାଇଁକା। ପୁଅ ହସି ହସି କହୁଥିଲା, ଆ ବାପା, କ'ଣ ସେମିତି ହେଉଛି ଯେ ଚଦର ଗୋଟେ ମୁଁ ଆଣି ନେବି ପରା। ଆଉ ମୁଁ କହିଲି, ତୁ ତ ଚଞ୍ଚଳିଆ ଚଞ୍ଚଳିଆ ପଳେଇ ଯାଉଛୁ, କେତେବେଳେ ମନ କ'ଣ ହେଲେ ଆଉ ତୁ ଚଦର ଆଣି ଆଣିବି ପୁରା, ତୁ ଚଦରଟା ଆଣି। ଆଉ ବୋଉ କେଉଁଠି ଅଛି? ମୁଁ କହିଲି, ଆଉ ବୋଉ, ତାପରେ ତା ବୋଉକୁ ଫୋନ୍ ଧରେଇଲି। ଆଉ ମୋର ଟିକେ ଦେହ ଭଲ ନଥାଏ, ହାତରେ ମୁଁ ବେଳେବେଳେ ମୋର ମୁଣ୍ଡ ଭଲ ନଥାଏ, ମୁଣ୍ଡ ଭଲ ନଥାଏ, ମୋତେ ଚାରିଆଡ଼େ ଖାଲି ଭୟ ଲାଗୁଥାଏ। ଏହି ସମୟରେ ମୋ ପୁଅର ଫୋନ୍ ମୋ କାନରେ ଦେଇଦେଲେ। ମୋ ପୁଅକୁ ମୁଁ କହେ, ବାପା, କ'ଣ ତମ ମୁଣ୍ଡ କ'ଣ ହେଉଛି ଯେ? ନାଇଁରେ ପୁଅ, ମୋ ମୁଣ୍ଡ କିଛି ହେଉନି, ମୋତେ ଖାଲି ସବୁ ଭୟ ଭୟ ଲାଗୁଛି। ଭୟ କ'ଣ?
ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ &Odia.in।